ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ଦ୍ୱିତୀୟ ସନ୍ଧ୍ୟା। ଢେଙ୍କାନାଳ ଜିଲ୍ଲା ସ୍ଥାନୀୟ ବାଜିଚୌକଠାରେ ଅନୁଷ୍ଠିତ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ଦ୍ୱିତୀୟ ସନ୍ଧ୍ୟା ଉଦ୍ଘାଟିତ ହୋଇଯାଇଅଛି। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ କମଳ ନନ୍ଦ, ସମ୍ମାନିତ ଅତିଥି ଭାବେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଶ୍ରୀମତୀ ସ୍ନିଗ୍ଧାନନ୍ଦ, ମୂଷା ବାରିକ ଓ ନରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଭଜନ ସମାରୋହକୁ ଉଦ୍ଘାଟନ କରିଥିଲେ। ପୁରୀ ଶ୍ରୀକ୍ଷେତ୍ରର କୈବଲ୍ୟ ଭଜନ ମଞ୍ଚ ତରଫରୁ ପ୍ରାର୍ଥନା ଚ୍ୟାନେଲର ପ୍ରଭୁ ପ୍ରସାଦ ନନ୍ଦ, ଅଭିନ୍ନ ସୁନ୍ଦର, ଅର୍ଚ୍ଚନା ଦେଓ, ଐଶ୍ୱର୍ଯ୍ୟା ପ୍ରମୁଖ ସୁନାମଧାରୀ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଉପସ୍ଥାପକ ଭାବେ ପ୍ରସନ୍ନ କୁମାର ସାହୁ ରହିଥିବା ବେଳେ ତାବଲା ବାଦ୍ୟରେ ଅଲ୍ ଇଣ୍ଡିଆ ରେଡ଼ିଓ କଳାକାର ଆଲୋକ ପରିଡ଼ା, ଢୋଲକରେ ଓମ୍ ବ୍ରହ୍ମାବିଦ, ଅର୍ଗାନରେ ମାଷ୍ଟର ଚିନ୍ମୟ, ଅକ୍ଟୋପ୍ୟାଡ୍ ଡକ୍ଟର ବିକ୍ରମ ଦାସ ଓ ବାଦ୍ୟଶିଳ୍ପୀ ଭବେଶ କୁମାର ପ୍ରମୁଖ ସଙ୍ଗୀତ ଗାନରେ ସହଯୋଗ କରିଥିଲେ। କମିଟିର ସଭାପତି ରୁଦ୍ରାନ୍ତ ଦଳେଇ, ସ୍ୱରୂପାନନ୍ଦ ଦାସ, ଜଜି ଭାଇ, ସଂଗ୍ରାମ କେଶରୀ ପାଣି ଉପଦେଷ୍ଟାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅବନୀ ମିଶ୍ର ମଞ୍ଚ ସଞ୍ଚାଳନ କରିଥିବା ବେଳେ ସାଧାରଣ ସମ୍ପାଦକ ସାକିର ମହମ୍ମଦ ଧନ୍ୟବାଦ ଅର୍ପଣ କରିଥିଲେ।
ମଞ୍ଚକୁ ଆହୁରି ଉନ୍ନତ କରିବାକୁ ଚେଷ୍ଟା କରୁଛୁ। ମୋର ଆଶା ଇଏ ଏମିତି ସବୁଦିନ ରହିଥାଉ, ପ୍ରତିବର୍ଷ ଆମେ ଏ ପ୍ରକାର ପ୍ରୋଗ୍ରାମ ଦେଖୁଥାଉ।
ଲାଗିକି ମଞ୍ଚ ଟିକେ କଲୁ। ତାପରେ ସେଠୁ ମଞ୍ଚ ଆସ୍ତେ ଆସ୍ତେ ଆରମ୍ଭ ହୋଇଥିଲା। 10 ଟଙ୍କା 5 ଟଙ୍କା ମାଗି ମାଗି ରାସ୍ତା ବଜାରକୁ ଆସି ଆସି ମାଗିକି କରିଥିଲୁ। ସେଠି ମଞ୍ଚଟି ପ୍ରତିଷ୍ଠିତ ହେଲା ଜଗନ୍ନାଥଙ୍କ କୃପାରୁ। ଏଠି ପୁଣି ଗୁଣ୍ଡିଚା ମା କହିଲେ ଯେ ସେଠି ରଥ ବଡ଼ଦାଣ୍ଡରେ ଭଜନ ହେଲା, ଏଠି ମୋ ପାଖରେ। ବହୁତ ବହୁତ ଧନ୍ୟବାଦ। ମୁଁ ନିବେଦନ ରଖିବି ଦୁଇ ପଦରେ ଆମର ଅମଲାନନ୍ଦ ଦୁଇ ପଦରେ ରଖିବେ।
ବୈଶାଖରେ ସେଥିପାଇଁ ଯାଉଛ ରତ୍ନ ସିଂହାସନେ ବସି ଏମିତି ଦଉଛ ହସି, ରତ୍ନ ସିଂହାସନେ ବସି ଏମିତି ଦଉଛ ହସି, ଲାଗୁଛି ମତେ ସତେ କି ତମେ ସ୍ୱାମୀଠୁ ପ୍ରେମିକ ଅଧିକା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ଭୋକ ଲାଗିଲେ କିଏ ଅବଢ଼ା ଦେବ, ଶୋଷ ଲାଗିଲେ ତାକୁ ତୋରାଣି ଦେବ, ତୁମ ପରି ଆଉ କିଏ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୀବନ ଜଞ୍ଜାଳ ସତେ ସତ ସିନ୍ଧୁ ପରି ହେଇଯିବି ତୁମେ ହେଲେ ବନ୍ଧୁ। ଆସୁ ଯେତେ ଝଡ଼ ବହୁ ପଛେ ଝଞ୍ଜେ, ରହିବି ମୁଁ ତୁମ ହାତେ ବାଞ୍ଜି। ଡର ଲାଗିଲେ କୋଳେଇ ନେବ, ଲୁହ ଗଡ଼ିଲେ କିଏ ହସେଇ ଦେବ, ତୁମ ପରେ ଆଉ କିଏ ହେବ? ସମସ୍ତେ ଶ୍ରୀ।